ଆଜିର ପ୍ରସଙ୍ଗରେ ଆମେମାନେ ଶିଖିବା, ଯୀଶୁ ବାପ୍ତିସ୍ମ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶିତ ହେଲେ। ଆଜିର ବାକ୍ୟରେ ଆମେ ଶିଖିବା, ଯୀଶୁ ବାପ୍ତିସ୍ମ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶିତ ହେଲେ। ଆଉ ବାକ୍ୟ ଯେ ଈଶ୍ୱରଙ୍କ ପୁତ୍ର, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଜାଣନ୍ତି ସେ ହିଁ ଈଶ୍ୱରଙ୍କ ପୁତ୍ର। କିନ୍ତୁ ଯେତେବେଳେ ବାପ୍ତିସ୍ମ ନେଲେ, ସେହି ସମୟରେ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କଲେ, କିନ୍ତୁ ଯୀଶୁ ଈଶ୍ୱରଙ୍କ ପୁତ୍ର। ସେଥିପାଇଁ ଆମେ ବାକ୍ୟରୁ ଦେଖିବା, ମାଥିଉ ଲିଖିତ ସୁସମାଚାର 3 ପର୍ବ 13ରୁ 17 ଯାଏ ଏପରି ଲେଖାଯାଇଛି। ସେଥିରେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାର ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମା କପୋତ ପରି ଅବତରଣ କରି ଆପଣା ଉପରେ ଆସିବାର ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଆଜିର ଶିଖିବାର ବିଷୟ, ଯୀଶୁ ବାପ୍ତିସ୍ମ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶିତ ହେଲେ। ଆପଣ ଭାବନ୍ତୁ ନାହିଁ, ଯେଉଁଦିନ ଯୀଶୁ ବାପ୍ତିସ୍ମ ନେଲେ ସେହିଦିନ ହିଁ ସେ ଈଶ୍ୱରଙ୍କ ପୁତ୍ର ହେଲେ ବୋଲି ଆପଣ କୁହନ୍ତୁ ନାହିଁ। କିନ୍ତୁ ଏଥିରେ ବି ସେମାନଙ୍କୁ ଶିଖିବା ବିଷୟ ଯେ ଯେଉଁଦିନ ସେ ବାପ୍ତିସ୍ମ ନେଉଛନ୍ତି, ସେହିଦିନ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି ସେ ହିଁ ଈଶ୍ୱରଙ୍କ ପୁତ୍ର। ସେ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ ଭାବରେ ଆସୁଛନ୍ତି। ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କ ପୁତ୍ର ବୋଲି ଗୁପ୍ତ ଭାବରେ ଥିଲେ। 30 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ସମ୍ମୁଖରେ ପ୍ରକାଶରେ ସେ ଆସିନଥିଲେ। କିନ୍ତୁ କିଛି ସମୟ, କିଛି 2 ବର୍ଷ ମଧ୍ୟରେ, କିଛି ବାଇବଲ ବି କିଛି ପ୍ରମାଣ ଦିଏ ଯେ 2 ବର୍ଷ ଭିତରେ ତାଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଲେଖାଯାଇଛି। ଆଉ ପୁନର୍ବାର 12 ବର୍ଷ ମଧ୍ୟରେ ଆଉ କିଛି ଗୁରୁତ୍ୱ ଘଟଣା ଅଛି। ତ ତଥାପି ସେଥିମଧ୍ୟରୁ ଆଉ ଅନେକ ଦିନ ପାଇଁ, ଅର୍ଥାତ୍ 30 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ହୋଇ ରହିଲେ। ଆଉ ଯେତେବେଳେ ସେ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ଯେତେବେଳେ ସେ ବାପ୍ତିସ୍ମ ନେଉଛନ୍ତି, ସେହି ସମୟରେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଲୋକମାନଙ୍କ ସମ୍ମୁଖରେ ଆଉ ଜଗତ ସମ୍ମୁଖରେ ସେ ପ୍ରକାଶିତ ହେବାକୁ ଯାଉଛନ୍ତି। ବାପ୍ତିସ୍ମ ନେବା ସମୟରେ ସେ ଈଶ୍ୱରଙ୍କ ପୁତ୍ର ବୋଲି ସେ ପ୍ରକାଶ ହେବାକୁ ଯାଉଛନ୍ତି। ବାକ୍ୟରେ ଲେଖା ହେଇଛି। ଆପଣ ଜାଣନ୍ତି, ଖାଲି ସେ 30 ବର୍ଷ ପରେ ସେ ପ୍ରକାଶ କରୁଛନ୍ତି ତାହା ନୁହେଁ, ସେ ପୂର୍ବରେ ଅଛନ୍ତି, ପୂର୍ବରେ ଈଶ୍ୱରଙ୍କ ସହିତ ଅଛନ୍ତି ଆଉ ପୂର୍ବରୁ ହିଁ ଅଛନ୍ତି। ବାକ୍ୟରେ ମାନେ ଯୋହନ ଲିଖିତ ସୁସମାଚାର 1 ପର୍ବ 18 ପଦରେ ଏପରି ଲେଖାଯାଇଛି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଏହି ଜାଗାରେ ଆମେମାନେ ଦେଖିପାରୁ ଯେ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର, ତାର ଅର୍ଥ ଦ୍ୱିତୀୟ କେହି ନଥିଲେ। ଆମମାନେ ସମସ୍ତ ମଧ୍ୟରେ ଅଦ୍ୱିତୀୟ ପରମେଶ୍ୱର, ଅର୍ଥାତ୍ ଏକମାତ୍ର ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ଥିଲେ। ଏକମାତ୍ର ଅଦ୍ୱିତୀୟ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ। ପୁନର୍ବାର ଆମେମାନେ ଆହୁରି କଲସୀୟ 1 ପର୍ବ 15 ପଦରେ ଆମେ ପଢ଼ିବା। ଏ ଜାଗାରେ ଲେଖାଯାଇଛି, ସେ ଅଦୃଶ୍ୟ ଈଶ୍ୱର, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ତାର ଅର୍ଥ ସେ କହିବାକୁ ଯାଉଛନ୍ତି, ଆପଣ ଆଉ ମୁଁ ଆଉ ଜଗତ ସମସ୍ତ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି। ସେଇ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ସେ ଆଦ୍ୟରୁ ଅଛନ୍ତି। କେମିତି ଥିଲେ? ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରେ ଲେଖାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ, ଅଦୃଶ୍ୟ ଭାବରେ ଥିଲେ। ଆଉ ଜଗତକୁ ଯେତେବେଳେ ଆସିଲେ, ସେ ମନୁଷ୍ୟ ରୂପ ଧରି ଜଗତକୁ ଯେତେବେଳେ ଆସିଲେ, ସେ 30 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ହେଇକି ଥିଲେ, ଲୋକମାନଙ୍କ ସମ୍ମୁଖରେ ପ୍ରକାଶ୍ୟ ଭାବରେ ଆସିନଥିଲେ। ଯେତେବେଳେ 30 ବର୍ଷ ପୂର୍ଣ୍ଣ ହେଲା, ଗୋଟେ ଦିନର ରାସ୍ତାକୁ ସେ ଅତିକ୍ରମ କରି ଗାଲିଲିରୁ ଯର୍ଦ୍ଦନକୁ ସେ ବାପ୍ତିସ୍ମ ନେବା ନିମନ୍ତେ ଯାଉଛନ୍ତି।
13 ପଦ ଲେଖା ହେଇଛି, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ। ଗାଲିଲିରୁ ଯର୍ଦ୍ଦନକୁ ଗୋଟେ ଦିନର ରାସ୍ତାକୁ ସେ ଅତିକ୍ରମ କରି ବାପ୍ତିସ୍ମ ନେବା ନିମନ୍ତେ ସେ ଯାଉଛନ୍ତି। ଯୀଶୁ ବାପ୍ତିସ୍ମ ନେବା ନିମନ୍ତେ ଏତେ ଦୂରକୁ କାହିଁକି ଯାଉଛନ୍ତି? ଏତେ ଦୂର ଆବଶ୍ୟକ କ'ଣ ଥିଲା? ସେ ବାପ୍ତିସ୍ମ ନେବା ନିମନ୍ତେ ଗୋଟେ ଦିନରେ ସେ ଗୋଟେ ଦିନର ରାସ୍ତାକୁ ଅତିକ୍ରମ କରି ବାପ୍ତିସ୍ମ ନେବା ନିମନ୍ତେ ଯାଉଛନ୍ତି। ଆମମାନଙ୍କୁ ଗୋଟେ ଘଣ୍ଟାକର ରାସ୍ତା ହେଲେ ଆମମାନଙ୍କୁ କଷ୍ଟ ଲାଗୁଛି, 2 ଘଣ୍ଟା ରାସ୍ତା ହେଲେ କଷ୍ଟ ଲାଗୁଛି। ଯଦି ଚାଲିବାରେ ବାଟ ନଥିଲେ ଆମମାନେ ନାହିଁ, ଏତେ ଦୂର ଆମେ ଯାଇକି ବାପ୍ତିସ୍ମ ନେବ ନାହିଁ, ଆମମାନଙ୍କ ରହିବାର ଅସୁବିଧା ଅଛି, ଖାଇବାର ଅସୁବିଧା ଅଛି, ଆମେ ଏତେ ପ୍ରକାର ସମସ୍ୟା ଅଛି, ଆମେ ଚାଲିପାରିବୁ ନାହିଁ, ଆମେ ଯାଇପାରିବୁ ନାହିଁ, ଅନେକ ପ୍ରକାର ଆମମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥାଏ। କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ସମୟକୁ ଦେଖନ୍ତୁ, ସେହି ସମୟରେ କେତେ ପ୍ରକାର ସୁବିଧା ମଧ୍ୟ ନଥିଲା, ଯାନବାହନ ମଧ୍ୟ ସୁବିଧା ନଥିଲା, ରାସ୍ତାଘାଟ ସୁବିଧା ନଥିବ, ତଥାପି ଯୀଶୁଖ୍ରୀଷ୍ଟ ଏତେ ଦୂର ସେ ବାପ୍ତିସ୍ମ ନେବା ନିମନ୍ତେ ସେ ଯାଉଛନ୍ତି। ହେଲେ ସେ ଯେତେବେଳେ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ସେହି ସମୟରେ ଆମମାନଙ୍କୁ ଗୋଟେ ପ୍ରଶ୍ନ ଲାଗେ। ଏହି ସମୟରେ ଆମମାନଙ୍କୁ ଗୋଟେ ପ୍ରଶ୍ନ ଉଠେ ଯେ ଯୀଶୁଙ୍କର ବାପ୍ତିସ୍ମ ନେବା ଆବଶ୍ୟକ କ'ଣ ଥିଲା? ଯୀଶୁ କାହିଁକି ବାପ୍ତିସ୍ମ ନେଉଛନ୍ତି? ବେଳେବେଳେ ଆମମାନଙ୍କ ପ୍ରଶ୍ନ ଉଠେ, ଆପଣ କାହିଁକି ବାପ୍ତିସ୍ମ ନେଉଛନ୍ତି? ଆଉ ମୁଁ ବି ଭାବେ, ମୁଁ କାହିଁକି ବାପ୍ତିସ୍ମ ନେଲି? ଅନେକ ସମୟରେ ଆମେମାନେ ଭାବିଥାଉ, ଆମେମାନେ କାହିଁକି ବାପ୍ତିସ୍ମ ନେଉଛୁ? ଆଉ ଯୀଶୁଙ୍କୁ ବାପ୍ତିସ୍ମ ନେବା ବିଷୟ ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି। ସେଇଦିନ ଯୋହନ ବି ଆଶ୍ଚର୍ଯ୍ୟ ହେଇଥିଲେ। ଆପଣ ଯୋହନ ବି ଆଶ୍ଚର୍ଯ୍ୟଜନିତ ହେଇଯାଇଥିଲେ ଯେ ଆପଣ ମୋ ନିକଟକୁ କାହିଁକି ଆସୁଛନ୍ତି? ଏ ଗୋଟେ ବିଷୟ କହୁଥିଲେ, ମୁଁ ଯେତେବେଳେ ବାପ୍ତିସ୍ମ ନେଲି, ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ବାପ୍ତିସ୍ମ ନେଲି ସେଇ ସମୟରେ ମୋତେ ଅନେକ ଲୋକ ମୋତେ ଅନେକ ବିଷୟ କହିଲେ, ଆପଣ ବିନା ବାପ୍ତିସ୍ମରେ ଆପଣ ତାଲିମ ନେଇପାରିବେ ନାହିଁ। ଠିକ୍ ଅଛି, ମୁଁ ବାପ୍ତିସ୍ମ ନେବି। କିନ୍ତୁ ଆଉ ଅନେକ ଲୋକମାନେ, ଅନେକ ସାଙ୍ଗମାନେ ବି ମୋତେ କହିଲେ, ଆଉ ଅନେକ ଲୋକ ବି କହିଲେ, ଆପଣ ଯେତେବେଳେ ବାପ୍ତିସ୍ମ ନେବେ ସେହି ସମୟରେ ଆପଣ ଯେତେବେଳେ ଜଳରୁ ଉଠି ଆସିବେ, ସେହି ସମୟରେ ସମଗ୍ର ପୃଥିବୀ ଆପଣଙ୍କୁ ଉଜ୍ଜଳମୟ ଦିଶିବ, ସମଗ୍ର ପୃଥିବୀ ଆପଣଙ୍କୁ ଉଜ୍ଜଳମୟ ଦିଶିବ। ମୁଁ ସତ, ମୁଁ ସେହି ବିଶ୍ୱାସ ନେଇ ମୁଁ ଗଲି। ଆଉ ଜଳରେ ଯେତେବେଳେ ବୁଡ଼ିକି ପୁନର୍ବାର ଯେତେବେଳେ ବାହାରିକି ଆସୁଛି, ସେହି ସମୟରେ ମୁଁ ଦେଖୁଛି ଏସବୁ ନର୍ମାଲ, ସବୁ ଠିକ୍, ସେ ଏକା ଦିଶୁଛି। ହେଲେ କାହିଁକି ମୁଁ ସେମିତି ନେଲି? ଆଉ ଲୋକମାନେ କାହିଁକି ମୋତେ ଏ ବିଷୟ କହିଲେ? ଅନେକ ଲୋକମାନେ ବାପ୍ତିସ୍ମ ନେଉଛନ୍ତି, ଅନେକ ଉଦ୍ଦେଶ୍ୟମୂଳକ ବାପ୍ତିସ୍ମ ନେଉଛନ୍ତି। ଅନେକ ଲୋକମାନେ ଅନେକ ଉଦ୍ଦେଶ୍ୟମୂଳକ ବାପ୍ତିସ୍ମ ନେଉଛନ୍ତି। ଆଉ କେତେ ଜଣ ନେଉଛନ୍ତି କ'ଣ ପାଇଁ? ବିବାହ ଅଛି ଆଗକୁ ତ। ମୁଁ ଅନେକ ବାପ୍ତିସ୍ମ ନେବା ସମୟରେ ଅନେକ ଲୋକମାନଙ୍କ ସହିତ କଥା ହେବା ସମୟରେ ଅନେକ ଲୋକମାନଙ୍କ ସହିତ, ଅନେକ ଯୁବା ଯୁବତୀ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସେମାନଙ୍କୁ ମୁଁ ପ୍ରଶ୍ନ କରେ, ସେହି ସମୟରେ ସେମାନେ କହିଥାନ୍ତି, ଆଜ୍ଞା ଆମେ ବାପ୍ତିସ୍ମ ନେବାର କାରଣ ହେଉଛି ଆଗାମୀ ବର୍ଷରେ ଆମମାନଙ୍କ ବିବାହ ଅଛି ତ, ସେଇଟା ପାଇଁ ଆମେ ବାପ୍ତିସ୍ମ ନେଲେ ଝିଅକୁ ଦେବେ ନାହିଁ। ଆଉ ଝିଅମାନେ ବି କହନ୍ତି ଆମମାନଙ୍କର ବାପ୍ତିସ୍ମ ଅଛି, କାରଣ ଆମମାନେ ବାପ୍ତିସ୍ମ ନେବାର ଗୋଟେ ବିଷୟ ରହିଛି ଯେ ଆମେ ବାପ୍ତିସ୍ମ ନେଲେ ଆମମାନଙ୍କୁ ବିବାହ ଦେବେ ନାହିଁ, ବିବାହ ପାଇଁ ବାପ୍ତିସ୍ମ। ଆଉ ଅନେକ ଲୋକମାନେ, ଆଉ ଜଣେ କହିଲା, ଆଜ୍ଞା ମୁଁ ନେତା ହେବାକୁ ଚାହୁଁଛି, ମୁଁ ମଣ୍ଡଳୀରେ ଜଣେ ନେତା ହେବାକୁ ଚାହୁଁଛି, ସେଇଟା ପାଇଁ ବାପ୍ତିସ୍ମ ନେବେ। ଆରେ ମଣ୍ଡଳୀରେ ନେତା ହେବା ପାଇଁ ଆପଣ ବାପ୍ତିସ୍ମ ନେଉଛନ୍ତି? ଆଉ ଜଣେ, ଆଜ୍ଞା ମୁଁ ଚାକିରି ପାଇବା ପାଇଁ। ଅନେକ ଲୋକମାନେ ଚାକିରି ପାଇବା ପାଇଁ। ଆଉ ଅନେକ ଲୋକମାନେ କ'ଣ ପାଇଁ ନିଅନ୍ତି? ଆଜ୍ଞା ମୋତେ ପଇସା ଦେଲେ ଆଜ୍ଞା 10 ଥର ଯାକ ବାପ୍ତିସ୍ମ ନେବି, ପଇସା ପାଇଁ ବାପ୍ତିସ୍ମ। ଆଉ ଜଣେ ପାଳକ ଆଜ୍ଞା କହିଲେ, ମୁଁ ପଚାରିଲି, ଆଜ୍ଞା ଜଣକୁ କାହିଁକି ଆପଣ 2-3 ଥର ବାପ୍ତିସ୍ମ ଦେଉଛନ୍ତି? ସେ କହିଲେ, ଆଜ୍ଞା ମୋର ସାର୍ଟିଫିକେଟ୍ ସରିବା ଦରକାର, ସାର୍ଟିଫିକେଟ୍ ସରିବା ପାଇଁ। ସାର୍ଟିଫିକେଟ୍ ଯଦି ଦେଖିଲେ ସିନା ଆମମାନଙ୍କ ଦରମା ବଢ଼ିବ, ସାର୍ଟିଫିକେଟ୍ ଦେଖିଲେ ସିନା, ସାର୍ଟିଫିକେଟ୍ ଆମମାନଙ୍କ ସରିଲେ ସିନା ଆମମାନଙ୍କ କିଛି ଇନକମ୍ ହେବ, ସାର୍ଟିଫିକେଟ୍ ସରିଲେ ସିନା ଆମେ କିଛି ଅଫିସକୁ ରିପୋର୍ଟ ଦେବୁ। ଆଜ୍ଞା ରିପୋର୍ଟ ଦିଅନ୍ତୁ ନାହିଁ। ବାପ୍ତିସ୍ମକୁ ଆପଣ ବେପାର ଭାବିଛନ୍ତି କି? ବାପ୍ତିସ୍ମକୁ ଆମମାନେ କ'ଣ ବେପାର ଭାବୁଛୁ? ଏଇଟା କ'ଣ ବାଣିଜ୍ୟ ବେପାର? ଆପଣ ବେପାର କରୁଛନ୍ତି ବିବାହ ଆଉ ବିବାହ ନାଁରେ, ନେତା ନାଁରେ, ଚାକିରି ନାଁରେ, ଅର୍ଥ ନାଁରେ, ଆଉ ସାର୍ଟିଫିକେଟ୍ ସରିବା ନାଁରେ ଜଣକୁ ବାରମ୍ବାର ଆପଣ ବାପ୍ତିସ୍ମ ଦେବେ। ଆଜ୍ଞା ଜୀବନରେ କେତେଟା ବିଷୟ ଥରେ ହିଁ ହୁଏ, ଜୀବନରେ କେତେଟା ବିଷୟ ଥରେ ହିଁ ହୁଏ, ତାହା ହେଉଛି ଜନ୍ମ, ମୃତ୍ୟୁ, ବାପ୍ତିସ୍ମ, ବିବାହ।
ତା ବାଦ ଅଧିକ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେମାନେ କିଛି ଭୁଲ କାମ କରୁଛୁ। କେତେ ଜଣଙ୍କୁ ଆପଣମାନେ ଯଦି ଏହିପରି ବାପ୍ତିସ୍ମ ଦେଇଛନ୍ତି, ବିବାହ ନାଁରେ, ଚାକିରି ନାଁରେ, ଯଦି ଅର୍ଥ ନାଁରେ, ଯଦି ସାର୍ଟିଫିକେଟ୍ ନାଁରେ ଯଦି ଦେଇଛନ୍ତି, ଆଉ ସେଇ ଲୋକମାନେ ବିନା ଜ୍ଞାତ ସାର ଯଦି ବାପ୍ତିସ୍ମ ବି ନେଇଛନ୍ତି, ବାକ୍ୟ ଲେଖାଯାଏ ମାର୍କ ଲିଖିତ ସୁସମାଚାର 16 ପର୍ବ 16 ପଦରେ ଲେଖାଯାଇଛି, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଜ୍ଞା, ଜଣେ ବିଶ୍ୱାସ ନଥିବ, ଆପଣ ହଠାତ୍ ଆପଣ ପାଣିରେ ବୁଡ଼େଇ ଦେବେ, ହଠାତ୍ ଆପଣ ତାକୁ ବାପ୍ତିସ୍ମ ଦେଇଦେବେ, ତାର ପରିଣାମ ସେ ବି ଭୋଗିବେ, ଆପଣ ବି ଭୋଗିବେ। କାହିଁକି ଆମମାନଙ୍କ ମଧ୍ୟରେ ମ୍ୟୁଚୁଆଲ ପରସ୍ପର ଆମେ ପାପକୁ କାହିଁକି ବାଣ୍ଟିବା? ସେଥିପାଇଁ ଆମେ ବାପ୍ତିସ୍ମ ଏହି ଉଦ୍ଦେଶ୍ୟରେ ନେବା ନାହିଁ। ଜାଗାରେ ଦେଖୁଛୁ ଯୀଶୁ କାହିଁକି ବାପ୍ତିସ୍ମ ନେବାକୁ ଯାଉଛନ୍ତି? କାରଣ ସେହି ସମଗ୍ର ଯୋହନଙ୍କର ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ ବାପ୍ତିସ୍ମ। ଯୋହନଙ୍କର ବାପ୍ତିସ୍ମ ହେଉଛି ମନ ପରିବର୍ତ୍ତନ ବାପ୍ତିସ୍ମ। ଲୋକମାନେ ମନ ପରିବର୍ତ୍ତନ କରି ଯୋହନଙ୍କ ଠାରୁ ବାପ୍ତିସ୍ମ ନେବାକୁ ଯାଉଛନ୍ତି। କାରଣ କ'ଣ ସ୍ୱୀକାର କରୁଛି? ମାଥିଉ 3 ପର୍ବ 6 ପଦ ବି ଲେଖାଯାଇଛି, ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଅର୍ଥାତ୍ ସର୍ବପ୍ରଥମେ ସେମାନେ କ'ଣ କରୁଥିଲେ? ପାପ ସ୍ୱୀକାର କରୁଥିଲେ। କ'ଣ କହୁଥିଲେ? ଯେତେବେଳେ ବାପ୍ତିସ୍ମ ନେବା ପୂର୍ବରୁ ସେମାନେ ସ୍ୱୀକାର କରୁଥିଲେ, ମୁଁ ବ୍ୟଭିଚାର କରୁଥିଲି, ଆଜିଠୁ ମୁଁ ସେ ବ୍ୟଭିଚାର ପାପ ଛାଡ଼ୁଅଛି। ହଁ, ମୁଁ ନରହତ୍ୟା କରୁଥିଲି, ମୁଁ ଆଜିଠାରୁ ସେଇ ଜଣକୁ ହତ୍ୟା କରୁଥିଲି, ସେ ହତ୍ୟା ମୁଁ ଆଉ ପୁନର୍ବାର ମୁଁ କରିବି ନାହିଁ। ଆଉ ଫେର କହୁଥିଲା, ମୁଁ ଚୋରି କରୁଥିଲି, ଆଜିଠାରୁ ମୁଁ ସେ ଚୋର କାମ କରିବି ନାହିଁ, ମୁଁ ଆଜିଠାରୁ ପରିବର୍ତ୍ତନ ହେଉଛି। ଆଉ ଅନେକ ଲୋକମାନେ କହୁଥିଲେ, ମୋ ପରିବାର ସହିତ ମୁଁ ଝଗଡ଼ା କରୁଥିଲି, ମୋ ସ୍ୱାମୀ ସହିତ ଝଗଡ଼ା କରୁଥିଲି, ମୋ ସ୍ତ୍ରୀ ସହିତ ଝଗଡ଼ା ହେଉଥିଲି, ମୋ ପୁଅ ଝିଅ ସହିତ, ମୋ ବାପା ମା' ସହିତ, ମୁଁ ସମ୍ପୂର୍ଣ୍ଣ ଅଶାନ୍ତି ସହିତ ଜୀବନ କାଟୁଥିଲି, ଆଜିଠାରୁ ମୁଁ ଶାନ୍ତି ଜୀବନ କାଟିବି। ଏପରି ଲୋକମାନେ ସ୍ୱୀକାର କଲେ, ଏପରି ନିଜ ଜୀବନକୁ ସ୍ୱୀକାର କଲେ ଲୋକମାନେ ପାପ ସ୍ୱୀକାର କରି ଯୋହନ ନିକଟରେ ବାପ୍ତିସ୍ମ ଦେଉଥିଲେ। ହେଲେ ଯୀଶୁଙ୍କଠାରେ ବାକ୍ୟରେ ଲେଖା ହେଇଛି, ଯୀଶୁଙ୍କ ପାଖରେ କୌଣସି ପ୍ରକାର ଲେଶ ମାତ୍ର ପାପ ନଥିଲା। ସେ ଯୀଶୁ ଯେତେବେଳେ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ଯୋହନ ସହିତ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଯୋହନ ପାଖକୁ ଯାଇ ଯେତେବେଳେ ବାପ୍ତିସ୍ମ ନେବା ପାଇଁ ଯେତେବେଳେ ସେ ଯାଉଛନ୍ତି, ସେହି ସମୟରେ ଯୋହନ ତାଙ୍କୁ ନିବାରଣ କରୁଛନ୍ତି, ମନା କରିବାକୁ ଚେଷ୍ଟା କରୁଛନ୍ତି। କ'ଣ କହୁଛନ୍ତି ଦେଖ। କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଛନ୍ତି। ଯୋହନ ବି ବୁଝି ସାରିଛନ୍ତି ଯେ ୟାଙ୍କଠାରେ କୌଣସି ପାପ ନାହିଁ, ଆଉ ସେ ତ ସ୍ୱୀକାର କରିନାହାନ୍ତି, ସେ ତ କହୁନାହାନ୍ତି ଯେ ମୋର ପାପ ଅଛି, ମୁଁ ଏ ଭୁଲ କରିଛି, ଆଉ ସେଇଟା ସେ ତାଙ୍କ ସମ୍ମୁଖରେ ସ୍ୱୀକାର କରିନାହାନ୍ତି। ଆଉ ସେ ବି ବୁଝିପାରିଛନ୍ତି, ଆଉ ତାଙ୍କୁ ସେ କହୁଛନ୍ତି, ଆପଣ ମୋ ନିକଟକୁ କାହିଁକି ଆସୁଛନ୍ତି? ହେଲେ ଗୋଟେ ବିଷୟ ଆମମାନଙ୍କୁ ଚିନ୍ତାର ବିଷୟ ଯେ ଯୀଶୁ କାହିଁକି ବାପ୍ତିସ୍ମ ନେଉଛନ୍ତି। ପ୍ରଥମ ବିଷୟ ସେ ଯୀଶୁ ନିଜେ ପ୍ରକାଶ କରୁଛନ୍ତି। ଯଦିଓ ସେ ଈଶ୍ୱରଙ୍କ ପୁତ୍ର, ତାଙ୍କର କ'ଣ ଆବଶ୍ୟକ ଥିଲା? ଆଉ ସର୍ବପ୍ରଥମେ ତଳକୁ ଲେଖା ହେଇଛି ଯୀଶୁ କ'ଣ ଉତ୍ତର ଦେଉଛନ୍ତି। ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କ ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। କ'ଣ ପାଇଁ ସେ ବାପ୍ତିସ୍ମ ନେବାକୁ ଯାଉଥିଲେ? ଏହା ଗୋଟିଏ ଧର୍ମର କର୍ମ। ସେ ବାପ୍ତିସ୍ମ ନେବାର ଉଦ୍ଦେଶ୍ୟ ହେଉଛି ଧର୍ମର କର୍ମ। ପ୍ରିୟ ବନ୍ଧୁଗଣ, ଯୀଶୁ ନେବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଏହା ଗୋଟେ ଧର୍ମର କର୍ମ। ଆଉ ଦ୍ୱିତୀୟ ବିଷୟ ଆମେ ଯଦି ଚିନ୍ତା କରିବା, ହୁଏତ ସେ ଆସିବାର ତାଙ୍କ ଉଦ୍ଦେଶ୍ୟକୁ ସେ ପୂର୍ଣ୍ଣ କରିବା ନିମନ୍ତେ ସର୍ବପ୍ରଥମେ ସେ ବାପ୍ତିସ୍ମ ନେବାର ପ୍ରଥମ ସୋପାନ ଥିଲା, ପ୍ରଥମ କାରଣ ଥିଲା ଯେ ସେ ଜଗତକୁ ଆସିବାର ଉଦ୍ଦେଶ୍ୟକୁ ସେ ପୂରଣ କରିବାକୁ ଯାଉଛନ୍ତି। ତୃତୀୟ ବିଷୟ, ମାନେ ଲୋକମାନଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କରିବାର ଗୋଟେ ସୁଯୋଗ ଆସିଅଛି। ଚତୁର୍ଥ ବିଷୟ, ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଥିବା ଯେଉଁ ସମ୍ପର୍କ ଯେଉଁ ତୁଟି ଯାଇଛି, ତାହାକୁ ପୁନର୍ବାର ପରମେଶ୍ୱର ସହିତ ମନୁଷ୍ୟ ସହିତ ସମ୍ପର୍କ ସ୍ଥାପନ କରିବାର ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଉ ଗୋଟେ ବିଷୟ ସେ ପ୍ରକାଶ କରିବାକୁ ଚାହାନ୍ତି ଯେ ଏହା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ପ୍ରଥମ ସୋପାନ ହେଉଛି ବାପ୍ତିସ୍ମ ନେବା। ଯୀଶୁ ଏହି ଉଦ୍ଦେଶ୍ୟ ନିମନ୍ତେ ବାପ୍ତିସ୍ମ ନେଇଛନ୍ତି। ଏହି ଉଦ୍ଦେଶ୍ୟ ମୂଳକ ସେ ବାପ୍ତିସ୍ମ ନେଇଛନ୍ତି। କାରଣ ପ୍ରଥମ ସେ କହୁଛି ଧର୍ମର କର୍ମ। ଆପଣମାନେ ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯୀଶୁ ଈଶ୍ୱରଙ୍କ ପୁତ୍ର ହେଇକି ସେ ବାପ୍ତିସ୍ମ ନେବାକୁ ଯାଉଛନ୍ତି। କାରଣ ସେ ଲୋକମାନଙ୍କ ସମ୍ମୁଖରେ ନିଜକୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ଆଉ ଧର୍ମର ପ୍ରଥମ ସୋପାନ ହେଉଛି ଏପରି ଧର୍ମର କର୍ମ କରିବା ବି ଦରକାର। ଆପଣ ଯେତେ ବି ଜ୍ଞାନୀ ହେଇଥାନ୍ତୁ, ଯେତେ ବି ଧନଶାଳୀ ହୁଅନ୍ତୁ, ଯେତେ ବି ବୁଦ୍ଧିମାନ ଲୋକ ହୁଅନ୍ତୁ, ଆପଣ ପ୍ରତିଷ୍ଠିତ ବଡ଼ ବ୍ୟକ୍ତି ବି ହେଇଥାନ୍ତୁ, ଆପଣ ଯଦି ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କଠାରେ ବିଶ୍ୱାସ କରିଛି, ପ୍ରଭୁଙ୍କ ନାଁରେ ଚାଲିବାକୁ ଚାହୁଁଛି ଆଉ ପ୍ରଭୁଙ୍କ ଲୋକ ବୋଲି ଆପଣ ନିଜକୁ ସ୍ୱୀକାର ବୋଲି କହୁଛନ୍ତି, ତାହେଲେ ସର୍ବପ୍ରଥମେ ଗୋଟେ ବିଷୟ କାର୍ଯ୍ୟ କରିବା ଦରକାର। ପ୍ରଥମ ସୋପାନ ହେଉଛି ଧର୍ମର କର୍ମ, ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣ ବାପ୍ତିସ୍ମ ନେଇଛନ୍ତି କି? ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ଯଦି ବାପ୍ତିସ୍ମ ନେଇଛନ୍ତି, କେଉଁ ପାଇଁ, କେଉଁ କାରଣ ପାଇଁ ନେଇଛନ୍ତି, କେଉଁ ଉଦ୍ଦେଶ୍ୟ ନିମନ୍ତେ ଆପଣ ବାପ୍ତିସ୍ମ ନେଇଛନ୍ତି? ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ପ୍ରଥମ ସେ କହୁଛନ୍ତି ଏହିପରି ଧର୍ମ କର୍ମ ସାଧନ କରିବା ମାନଙ୍କର କର୍ତ୍ତବ୍ୟ ଉଚିତ ବି କହୁଛନ୍ତି। ଧର୍ମ କର୍ମ ସାଧନ କରିବା, ସେଥିପାଇଁ ନେବାର ବି ଉଚିତ ବୋଲି ଯୀଶୁ ଖ୍ରୀଷ୍ଟ ସେ ପ୍ରମାଣ ଦେଉଛନ୍ତି। ଲୋକମାନେ ସମାଜ ମଧ୍ୟରେ ନିଜକୁ ପ୍ରକାଶ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ବାପ୍ତିସ୍ମ ନେବା ଆବଶ୍ୟକ। ପ୍ରଥମ ଯୀଶୁ ବାପ୍ତିସ୍ମ ନେବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ ସେ ବାପ୍ତିସ୍ମ ନେବାର ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ସେ ଗୋଟେ ବିଷୟ ପ୍ରକାଶ କରିବାକୁ ଚାହାନ୍ତି। ଏହାକୁ ଧର୍ମର କର୍ମ ପ୍ରଥମ ସ୍ଥାନ, ପ୍ରଥମ ସୋପାନ, ପ୍ରଥମ ଧାର୍ମିକର କର୍ମ କର୍ତ୍ତବ୍ୟ। ଧର୍ମ ଖ୍ରୀଷ୍ଟୀୟ ଲୋକମାନଙ୍କ ନିମନ୍ତେ ପ୍ରଥମର ଧର୍ମର କର୍ମ ଥିଲା। ପ୍ରଥମ ଆମେ ଯଦି ପ୍ରଭୁଙ୍କ ଲୋକ, ଆମେ ଯଦି ଏଇଟା କରିନୁ, ତାହେଲେ ପ୍ରଥମ ବିଷୟ ପ୍ରଭୁଙ୍କ ଆଜ୍ଞା ଆମେ ମାନ୍ୟ କରିନୁ, ପ୍ରଥମ ପ୍ରଭୁଙ୍କ ବିଷୟ ଆମେ ମାନିନୁ। ସେଥିପାଇଁ ପ୍ରଥମ ବିଷୟ ଆମେ ଧର୍ମର କର୍ମ ଆମେ କରିବା। ପ୍ରଥମ ବିଷୟ ଧର୍ମର କର୍ମ ହେଉଛି ବାପ୍ତିସ୍ମ। ଯୀଶୁ ନେବାର ଉଦ୍ଦେଶ୍ୟ ସେ ନେଇ ପ୍ରକାଶ କରୁଛନ୍ତି। ହଁ, ଏହା ହେଉଛି ଏପରି ଧର୍ମ କର୍ମ ସାଧନ କରିବା ଉଚିତ ବୋଲି କହୁଛନ୍ତି। କାରଣ ଯୀଶୁ ନେବାର ଆବଶ୍ୟକ ଥିଲା କାରଣ ପାଇଁ, କାରଣ ସେ ଜଗତକୁ ସମସ୍ତ ବିଷୟ ଶୂନ୍ୟ ହେଇକି ମନୁଷ୍ୟ ଭାବରେ ଜଗତକୁ ଆସିଲେ, ଆଉ ଆମ ପରି ସେ ପାପୀମାନଙ୍କ ସହିତ ରହିଲେ ଆଉ ମନୁଷ୍ୟ ରୂପ ନେଲେ। ଆଉ ସେ ପ୍ରଥମ ବିଷୟ ସେ ନେବାର କାରଣ ହେଉଛି ଧର୍ମର କର୍ମ। ଆଉ ସେ ନିଜକୁ ଲୋକମାନଙ୍କ ସମ୍ମୁଖରେ, ସମାଜ ସମ୍ମୁଖରେ, ସେ ମଣ୍ଡଳୀ ସମ୍ମୁଖରେ, ସମସ୍ତ ସମ୍ମୁଖରେ ନିଜକୁ ସେ ପ୍ରକାଶ କରିବାକୁ ଚାହୁଁଥିଲେ। ଆଉ ସେ ସ୍ୱର୍ଗ ଏବଂ ପୃଥିବୀ, ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି, ତାହାକୁ ସେ ଭାଙ୍ଗିବାକୁ ଚେଷ୍ଟା କରୁଛି। ପ୍ରଥମେ ସେ ଏନାଗୁରେସନ୍, ଉଦ୍ଘାଟନ କରିବାକୁ ଚାହୁଁଥିଲେ। ଆଉ ସ୍ୱର୍ଗ ପୃଥିବୀ ମଧ୍ୟରେ ଯେଉଁ ସମ୍ପର୍କ, ପ୍ରଭୁଙ୍କ ମନୁଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ତୁଟି ଯାଇଛି, ଭାଙ୍ଗି ଯାଇଛି, ତାହାକୁ ସେ ଉଦ୍ଘାଟନ କରିବାକୁ ଚାହୁଁଥିଲେ। ପ୍ରଥମେ ସେ ସ୍ଥାପନ କରିବାକୁ ଯାଉଥିଲେ। ସେଥିପାଇଁ ସେ ବାପ୍ତିସ୍ମ ନେବା ସମୟରେ ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି ସେ ପ୍ରକାଶ କରୁଛନ୍ତି। ଲୋକମାନଙ୍କ ସମସ୍ୟା ସମବେତ ଯେଉଁମାନେ ବାପ୍ତିସ୍ମ ନେଉଛନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ସେ ପ୍ରକାଶିତ ହେବାକୁ ଯାଉଛନ୍ତି। କେମିତି ଯୀଶୁଖ୍ରୀଷ୍ଟ ନିଜକୁ ପ୍ରକାଶ କରୁଛନ୍ତି ଏଇ ଜାଗାରେ? ସର୍ବପ୍ରଥମେ ସେ ପ୍ରକାଶ କରୁଛନ୍ତି 3 ପର୍ବ 16 ଏବଂ 17ରେ ଏପରି ଲେଖା ହେଇଛି, ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା। ପ୍ରଥମେ କ'ଣ ହେଲା? ଆକାଶ ଉନ୍ମୁକ୍ତ ହେଲା। କିନ୍ତୁ ଇଂଲିଶ କଥା ଲେଖା ହେଇଛି ହେଭେନ୍ is open. ଆଜ୍ଞା, ଯେଉଁ ଦ୍ୱାର ବନ୍ଦ ହେଇଥିଲା ମନୁଷ୍ୟ ପାଇଁ, ଯେଉଁ ଦ୍ୱାର ବନ୍ଦ ହେଇଥିଲା, ଆଉ ସ୍ୱର୍ଗ ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ପ୍ରେମ ଥିଲା, ସ୍ୱର୍ଗ ଏବଂ ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଏବଂ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଯେଉଁ ଦ୍ୱାର ବନ୍ଦ ହେଇକି ଥିଲା, ସର୍ବପ୍ରଥମେ ସେଇ ଦ୍ୱାର ଖୋଲାଗଲା। ଏହି ଦ୍ୱାର ଯୀଶୁ ଯେତେବେଳେ ଜଳରୁ ଉଠି ଆସିଲେ, ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା, ଆକାଶ ଖୋଲିଗଲା। ତାର ଅର୍ଥ ଇଂଲିଶରେ ଲେଖା ହେଇଛି ହେଭେନ୍ is open, ସ୍ୱର୍ଗ ଦ୍ୱାର ଖୋଲା ହେଲା। ସର୍ବପ୍ରଥମେ ଯୀଶୁଙ୍କ ପାଇଁ ଗୋଟେ ଉତ୍ସାହ ବିଷୟ ହେଲା ଯେ ଯୀଶୁଙ୍କୁ ପ୍ରଭୁ କେତେବେଳେ ବି ତାଙ୍କୁ ଗ୍ରହଣ କରିପାରିବେ, କିନ୍ତୁ ସେ ଆମମାନଙ୍କ ପାଇଁ ସ୍ୱର୍ଗ ଦ୍ୱାର ଖୋଲିଦେଲେ। ସର୍ବପ୍ରଥମେ ଆମମାନଙ୍କ ପାଇଁ ସ୍ୱର୍ଗ ଦ୍ୱାର ଖୋଲିଦେଲେ। ଆପଣ ଯଦି ଡୁବ ନେଉଛନ୍ତି, ସର୍ବପ୍ରଥମେ ଆମ ପାଇଁ ବି ଗୋଟେ ଦ୍ୱାର ଖୋଲା ରହିଛି। କ'ଣ?
ଆମ ପାଇଁ ଗୋଟେ ଦ୍ୱାର ଖୋଲା ରହିଛି, ତାହା ହେଉଛି ଆପଣ କୌଣସି ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସେହି ସମୟରେ ସର୍ବପ୍ରଥମେ ଆମମାନଙ୍କ ପାଇଁ, ଯେତେବେଳେ ବିନା ବାପ୍ତିସ୍ମରେ ଆମେ କୌଣସି ମଣ୍ଡଳୀରେ ସଭ୍ୟ ହୋଇପାରିବା ନାହିଁ କି ମଣ୍ଡଳୀର ନେତୃତ୍ୱ ନେଇପାରିବା ନାହିଁ ଆଉ ମଣ୍ଡଳୀର ନେତା ହେଇପାରିବା ନାହିଁ। ଅନେକ ପ୍ରକାର ପ୍ରତିବନ୍ଧକ ରହିଛି। ଯେତେବେଳେ ଆମେ ବାପ୍ତିସ୍ମ ନେଉ, ସେହି ସମୟରେ ଆମ ପାଇଁ କେତେକ ଦ୍ୱାର ଖୋଲିଯାଏ। ଯେତେବେଳେ ଆମେ ବାପ୍ତିସ୍ମ ନେଉ, ସେହି ସମୟରେ ସର୍ବପ୍ରଥମେ ଆମେ ଜଣେ ମଣ୍ଡଳୀର ସଭ୍ୟ ହେଉ, ବିଶ୍ୱମଣ୍ଡଳର ସଭ୍ୟ ହେଉ, ସ୍ୱର୍ଗର ଜଣେ ସଭ୍ୟ ହେଉ, ଆମେ ସ୍ୱର୍ଗର ଜଣେ ସଭ୍ୟ ହେଉ। ଆଉ ଦ୍ୱିତୀୟ ବିଷୟ, ମଣ୍ଡଳୀର ନେତୃତ୍ୱ ବି ନେଇପାରିବା। ଆଉ ତୃତୀୟ ବିଷୟ, ଆମେମାନେ ଉତ୍ତମ ବିଶ୍ୱାସୀ ବୋଲି ଲୋକମାନଙ୍କ ସମ୍ମୁଖରେ ଆମେ ପ୍ରକାଶ କରିପାରିବା। ଆମ ପାଇଁ ଅନେକ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଅନେକ ଦ୍ୱାର ଖୋଲି ଯାଇଥାଏ। ସେହିପରି ପ୍ରଭୁ ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସମସ୍ତଙ୍କ ପାଇଁ ଦ୍ୱାର ଖୋଲିଦେଲେ। ଆଉ ଗୋଟିଏ ବିଷୟ, ଏଇ ଜାଗାରେ ତାଙ୍କ ପାଇଁ ପ୍ରଥମ ବିଷୟ ଗୌରବ ପ୍ରକାଶିତ ହେଉଛି। ସେ ଗୌରବାନ୍ୱିତ ହେଉଛନ୍ତି। ପ୍ରଥମ ବିଷୟ, ସ୍ୱର୍ଗରୁ ତାଙ୍କୁ ସମ୍ମାନ ଦିଆଯାଉଛି। ସ୍ୱର୍ଗରୁ ତାଙ୍କର ଯେଉଁ ବାପ୍ତିସ୍ମ ନେବା, ଯେତେବେଳେ ସେ ବାପ୍ତିସ୍ମ ନେଉଛନ୍ତି, ସ୍ୱର୍ଗରୁ ସମ୍ମାନ ପାଉଛନ୍ତି। ସ୍ୱର୍ଗୀୟ ପରମେଶ୍ୱର ତାଙ୍କୁ ସମ୍ମାନ ଦେଉଛନ୍ତି। ପ୍ରଥମ ବିଷୟ, ସେ ସ୍ୱର୍ଗ ଦ୍ୱାର ଖୋଲି ଦେଉଛନ୍ତି। ପ୍ରକାଶିତ 4 ପର୍ବ 1 ପଦରେ ଲେଖା ହେଇଛି, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ଆଜ୍ଞା, ସେହି ଦ୍ୱାର ଆମ ପାଇଁ ବି ଖୋଲା ଅଛି। ଯେ ପର୍ଯ୍ୟନ୍ତ ନୋହଙ୍କର କବାଟ ଖୋଲା ଥିଲା, ସେ ପର୍ଯ୍ୟନ୍ତ ଯେତେ ଜଣ ପ୍ରବେଶ କରିଥିଲେ, ଅର୍ଥାତ୍ ନୋହଙ୍କର ପରିବାର ପ୍ରବେଶ କଲେ, ଅଲଗା ଲୋକମାନେ କାହିଁ ପ୍ରବେଶ କଲେ ନାହିଁ? ସେମାନେ ବୁଝିପାରିଲେ ନାହିଁ। କିନ୍ତୁ ଦେଖନ୍ତୁ, ପଶୁ ପକ୍ଷୀ ବୁଝିପାରିଲେ। ଯେତେବେଳେ ସୁଯୋଗ ଥିଲା, ସେମାନେ ପଶିଲେ। ଯେତେବେଳେ ଦୁଆର ବନ୍ଦ ହେଇଗଲା, ସେହି ସମୟରେ ସେମାନେ କେହି ପ୍ରବେଶ କରିପାରିଲେ ନାହିଁ। ଆଉ ଯେତେବେଳେ ଜଳ ଉଠିଲା, ଯେତେବେଳେ ଜଳ ଉପରକୁ ଉଠିବାକୁ ଆରମ୍ଭ ହେଲା, ଲୋକମାନଙ୍କ ଜୀବନ ବିକଳ ସହିତ ଏପଟେ ତେଣେ ଦୌଡ଼ା ଦୌଡ଼ି କରୁଛନ୍ତି, ବିକଳ ସହିତ କାନ୍ଦୁଛନ୍ତି ଆଉ ଦୁଆର ଖୋଲିବା ପାଇଁ ଆଘାତ କରୁଛନ୍ତି। କିନ୍ତୁ ପ୍ରଭୁ ଦୁଆର ବନ୍ଦ କରିଦେଇଛନ୍ତି। ଆଉ ସେହି ସମୟରେ ରୋଦନ କରୁଛନ୍ତି, କ୍ରନ୍ଦନ କଲେ ପରେ ଦୁଆର ବନ୍ଦ। ଆଜ୍ଞା, ମା ମାନେ, ଭାଇ ଭଉଣୀମାନେ, ପୁଅ ଝିଅ ସମସ୍ତଙ୍କୁ ଗୋଟେ ବିଷୟ ମୁଁ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ଦୁଆର ଖୋଲା ଅଛି, ଆପଣମାନେ ଧର୍ମର କର୍ମ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଧର୍ମର କର୍ମ କରନ୍ତୁ। ପ୍ରଥମେ ଆପଣ ବାପ୍ତିସ୍ମ ନିଅନ୍ତୁ। ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସେ ଆମ ପାଇଁ ଗୋଟେ ଦ୍ୱାର ଖୋଲି ଦେଇଛନ୍ତି ଆଉ ସ୍ୱର୍ଗରେ ପରମେଶ୍ୱର ତାକୁ ସମ୍ମାନ ଦେଉଛନ୍ତି। ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ ବୁଝିଥିବେ ବି ଯେ ଈଶ୍ୱରଙ୍କ ପୁତ୍ର ବୋଲି। ଆଉ ଦ୍ୱିତୀୟ କ'ଣ ହେଲା? ପୁଣି ଈଶ୍ୱରଙ୍କ ଆତ୍ମା କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଦ୍ୱିତୀୟ ବିଷୟ କ'ଣ ହେଲା? ପବିତ୍ର ଆତ୍ମା ଜଗତକୁ ଆଗମନ କଲେ। ଆପଣ ଭାବନ୍ତୁ ନାହିଁ ଓନ୍ଲି ପେଣ୍ଟିକଷ୍ଟ ଡେ, ଖାଲି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମା ଆସିଲେ ନାହିଁ, ପୂର୍ବରେ ବି ଥିଲେ। ଯେଉଁ ଆଦି ପୁସ୍ତକ 1 ପର୍ବ 2 ପଦରେ ଯେଉଁ ଲେଖା ହେଇଛି, ପବିତ୍ର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲା। ଜଳ ଉପରେ ସେ ଜଳକୁ ଯେପରି ସେ ଆବରି କରି ରଖିଥିଲେ, ପବିତ୍ର ଆତ୍ମା ସେହି ସମୟରେ ସେ ପୃଥିବୀକୁ ସୁରକ୍ଷିତ ରଖିଥିଲେ। ସେହି ସମୟ ପର୍ଯ୍ୟନ୍ତ ଆଜି ମଧ୍ୟ ସେହି ପବିତ୍ର ଆତ୍ମା ଆଗମନ କରୁଛନ୍ତି। ଈଶ୍ୱରଙ୍କ ରାଜ୍ୟ ପୃଥିବୀରେ ଯେତେବେଳେ ସ୍ଥାପନ ହେଉଛି, ଯୀଶୁ ଈଶ୍ୱରଙ୍କ ପୁତ୍ର ଜଗତ ମଧ୍ୟରେ ନିଜ ରାଜ୍ୟ ସ୍ଥାପନ କରିବାକୁ ଯାଉଛନ୍ତି। ସେହି ସମୟ ନୂତନ ରାଜ୍ୟକୁ ସୁରକ୍ଷା କରିବା ପାଇଁ ଯେମିତି ପୁରା ସମୟରେ, ପୁରାତନ ସମୟରେ ଆଦି ପୁସ୍ତକ 1 ପର୍ବ 2 ପଦରେ ଯେମିତି ପବିତ୍ର ଆତ୍ମା ଜଗତ ମଧ୍ୟରେ ଜଳକୁ ଆବୋରି ରଖିଥିଲେ, ସେ ଜଳ ଉପରେ ବ୍ୟାପ୍ତ ହେଇକି ଥିଲେ, ସେହିପରି ସମଗ୍ର ଜଗତ ଉପରେ ବ୍ୟାପ୍ତ ହେବା ପାଇଁ ସେଇ ପବିତ୍ର ଆତ୍ମା ସେଇଦିନ ସେ ଯୀଶୁଙ୍କ ଉପରେ ଅବତରଣ କରୁଛନ୍ତି। କାରଣ ପୁରାତନ ସମୟରେ ଯିଶାଇୟ ବି କହିଥିଲେ ସେ ଈଶ୍ୱରଙ୍କ ପୁତ୍ର ହେବେ। କିଏ ପୁରାତନ ସମୟରେ ଯିଶାଇୟ ବି କହିଥିଲେ କ'ଣ? ଯିଶାଇୟ 11 ପର୍ବ 1-2ରେ ଲେଖା ହେଇଛି, ଅନନ୍ତର ଯିଶୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାଙ୍କ ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ଆଦି ପୁସ୍ତକ 1 ପର୍ବ 2 ପଦରେ ଯେପରି ପବିତ୍ର ଆତ୍ମା ଜଗତକୁ ଯେମିତି ସୁରକ୍ଷା କରିବାକୁ ସେ ଯାଇଥିଲେ, ସେପରି ନୂତନ ପୃଥିବୀ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଜଗତ ମଧ୍ୟରେ ଯେତେବେଳେ ସ୍ଥାପନ ହେବାକୁ ଯାଉଥିଲା, ସେହି ସମୟରେ ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ପବିତ୍ର ଆତ୍ମା ତାଙ୍କ ଉପରେ ଅବତରଣ କରୁଛନ୍ତି। କାରଣ ସେ ପ୍ରମାଣ ଦେବାକୁ ଚାହୁଁଛନ୍ତି ସେ ହିଁ ଈଶ୍ୱରଙ୍କ ପୁତ୍ର, ଯାହା ପାଇଁ ଯିଶାଇୟ କହିଥିଲେ। ଯିଶାଇୟ ପୁସ୍ତକ 11 ପର୍ବ 2 ପଦ ଲେଖା ହେଇଛି, ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟ ଭୟ ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। କାହାଠାରେ ଅଧିଷ୍ଠାନ କରିବେ? ସେଇ ଈଶ୍ୱରଙ୍କ ପୁତ୍ରଠାରେ, ସେଇ ଅଦ୍ୱିତୀୟ ଈଶ୍ୱରଙ୍କ ପୁତ୍ରଠାରେ ତାହା ଅଧିଷ୍ଠାନ କରିବେ। ଆଉ ପୁନର୍ବାର ଯିଶାଇୟ 61ର 1 ପଦରେ ବି କୁହାଯାଇଥିଲା, ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କ କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବା କଥା ପ୍ରଚାର କରିବାକୁ ଯୀଶୁଙ୍କୁ ପ୍ରେରଣ କରିଛନ୍ତି। ଏହି ଅଧିଷ୍ଠାନ ଏହି ଯିଶାଇୟ ପୂର୍ବରୁ କହିଥିଲେ, ଯାହାଙ୍କଠାରେ ତାହା ଅଧିଷ୍ଠିତ ହେବ ସେ ସେହି ବ୍ୟକ୍ତି। ଏହାଦ୍ୱାରା ମଧ୍ୟ ଯୋହନ ସେହିଦିନ ଜାଣିପାରୁଛନ୍ତି, କାରଣ ପୁରାତନ ସମୟରେ ଯିଶାଇୟ କଥା କହିଥିଲେ, ସେହି ସମୟରେ ତାଙ୍କୁ ମଧ୍ୟ କୁହାଯାଇଥିଲା। ଯୋହନକୁ ମଧ୍ୟ ଯେତେବେଳେ ସେ ଜଳରେ ବାପ୍ତିସ୍ମ ଦେଉଛନ୍ତି, ସେହି ସମୟରେ ସେ ଗୋଟିଏ ବିଷୟ ସେ ଦେଖିପାରୁଛନ୍ତି। ଯେତେବେଳେ ଆକାଶ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା ଆଗମନ କଲା, ଆଉ ଯୀଶୁଙ୍କଠାରେ ପବିତ୍ର ଆତ୍ମା ଯେତେବେଳେ ଅବତରଣ କଲେ, ଯୋହନ ସେଇଦିନ ଜାଣୁଛନ୍ତି ଇଏ ସେହି ଈଶ୍ୱରଙ୍କ ପୁତ୍ର। କେତେବେଳେ ଜାଣିଲେ? ଯୋହନ 1 ପର୍ବ 31ରୁ 34ରେ ଲେଖା ହେଇଛି, ମୁଁ ମଧ୍ୟ ଚିହ୍ନି ନଥିଲି। ଏଇଟା କିଏ କହୁଛନ୍ତି? ଯୋହନ କହୁଛନ୍ତି। କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥିସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାକୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠେଇଲେ, ସେ ମୋତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ଆଉ ମୁଁ ତାହାଙ୍କୁ ଦେଖିଅଛି ଓ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଉଛି। ହାଲେଲୁୟା। ଭାଇ, ଯୋହନ ମଧ୍ୟ ଏହି ଜାଗାରେ ସେ ମଧ୍ୟ କହୁଛନ୍ତି, ଏଇଟା ବି ପ୍ରମାଣ, ଯୀଶୁ ଈଶ୍ୱରଙ୍କ ପୁତ୍ର ହେବାର ପ୍ରମାଣ, ଯେ ତାଙ୍କୁ ବି କୁହାଯାଇଥିଲା, ଯୋହନକୁ ବି ପରମେଶ୍ୱର କହିଥିଲେ, ଯିଏ ତାଙ୍କୁ ଯୀଶୁକୁ ବାପ୍ତିସ୍ମ ଦେବା ନିମନ୍ତେ ସେ ପଠେଇଥିଲେ, ସେ ବି କହୁଛନ୍ତି, ଯୋହନ ବି ନିଜେ କହୁଛନ୍ତି ଯେ ମୁଁ ଚିହ୍ନି ନଥିଲି, କିନ୍ତୁ ମୋତେ ଯିଏ ପଠେଇଲେ ସେ ମୋତେ କହିଥିଲେ, ଯାହାଙ୍କ ଉପରେ ପବିତ୍ର ଆତ୍ମାଙ୍କର ଅବତରଣ ହେବା ଦେଖିବ, ସେ ସେହି ବ୍ୟକ୍ତି, ସେଇ ଆମର ଈଶ୍ୱରଙ୍କ ପୁତ୍ର, ସେଇ ଆମର ପୁତ୍ର। ଯୋହନ ସେଇଦିନ ଚିହ୍ନି ପାରୁଛନ୍ତି ଯେ ସେ ଈଶ୍ୱରଙ୍କ ପୁତ୍ର। ଦେଖନ୍ତୁ, ସର୍ବପ୍ରଥମେ ଗୌରବ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶିତ ହେଲା, ଆକାଶ ଉନ୍ମୁକ୍ତ ହେଲା। ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମା ଯେତେବେଳେ ତା ଉପରେ ଅବତରଣ କଲେ, ସେହି ସମୟରେ ଯୋହନ ଚିହ୍ନି ପାରୁଛନ୍ତି, ଆଉ ସମଗ୍ର ଆମ ଲୋକମାନଙ୍କ ମଧ୍ୟରେ ଏ ବାକ୍ୟରେ ସେ ପ୍ରକାଶ କରୁଛନ୍ତି। ସେ ସେଇଦିନ ସେ ଚିହ୍ନି ପାରିଲେ ସେ ଈଶ୍ୱରଙ୍କ ପୁତ୍ର। ଗୋଟିଏ ବିଷୟ ଯୀଶୁ ସେଇଦିନ ସ୍ଥାପନ କଲେ, ପବିତ୍ର ଆତ୍ମା ମଧ୍ୟ ଆଗମନ କଲେ, ଆଉ ଯୀଶୁଙ୍କଠାରେ ସମସ୍ତ ଶକ୍ତିର ସମସ୍ତ ସାମର୍ଥ୍ୟ ତାଙ୍କ ଉପରେ ଅବତରଣ କଲା। ଆଜି ବି ଆମେମାନେ ବି ଯେତେବେଳେ ବାପ୍ତିସ୍ମ ନେଉଛୁ, ଖାଲି ଜଳରେ ବାପ୍ତିସ୍ମ ନେଇକି ରହିଲେ ହେବ ନାହିଁ। ଆମେ ଜଳରେ ବାପ୍ତିସ୍ମ ନେବା ସମୟରେ ଅନେକ ବିଷୟ ଆମେ ଚିନ୍ତା କରିଥାଉ। ଆମେ ଯେତେବେଳେ ବାପ୍ତିସ୍ମ ନେବୁ, ଆମେମାନେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଜୀବନ କାଟିବୁ, ପ୍ରାର୍ଥନା ଜୀବନ କାଟିବୁ, ବାକ୍ୟ ପଢ଼ିବୁ, ଗିର୍ଜା ଯିବୁ, ପ୍ରଭୁଙ୍କ ନିମନ୍ତେ ଠିଆ ହେବୁ, ସମସ୍ତ କାର୍ଯ୍ୟ କରିବୁ ବୋଲି ଆମମାନଙ୍କର ଯୋଜନା ଅନେକ କରିଥାଉ। କିନ୍ତୁ କିଛି ଦିନ ପରେ ଆମମାନେ ସେଇଠୁ ଆମେ ବାଦ ପଡ଼ିଯାଉଥାଉ। ପ୍ରାର୍ଥନା ନା ଗିର୍ଜା ଯିବା ନା ବାଇବଲ ପଢ଼ିବା ନା ପ୍ରଭୁଙ୍କ କାର୍ଯ୍ୟରେ ଆମେ ସହଭାଗିତା, ଆମେ ସମସ୍ତ ବିଷୟରେ ଦୂରକୁ ଯାଉଛୁ। କିନ୍ତୁ ବାକ୍ୟ ମାନ କହୁଛି, ଆମମାନେ ଯେତେବେଳେ ବାପ୍ତିସ୍ମ ନେଉଛୁ, ଖାଲି ବାପ୍ତିସ୍ମ ନେଲେ ହେବ ନାହିଁ। ଯୋହନ 3 ପର୍ବ 5 ପଦ ଲେଖା ହେଇଛି, ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଜଳ ଓ ଆତ୍ମାରେ ଜନ୍ମ ନ ନେଇ ଈଶ୍ୱର ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ସର୍ବପ୍ରଥମେ ଆମେ ଯେତେବେଳେ ବାପ୍ତିସ୍ମ ହେଉଛୁ, ଆମମାନଙ୍କୁ ଆଉ ଗୋଟେ ବିଷୟ ଆବଶ୍ୟକ ହେଉଛି, ପବିତ୍ର ଆତ୍ମାର ଆବଶ୍ୟକ। ଯେତେବେଳେ ପବିତ୍ର ଆତ୍ମା ଆଗମନ କରିବେ, ସେହି ସମୟରେ ଆମମାନଙ୍କୁ ସେହି ଫଳ ଦେବେ, ଯେଉଁଟାକି ଆତ୍ମାଙ୍କ ଫଳ। ଆମମାନଙ୍କ ମଧ୍ୟରେ ଆତ୍ମାଙ୍କ ଫଳ, ଯେଉଁଟାକି ଗାଲାତୀୟ 5 ପର୍ବ, ସେହି ଫଳ ଆମଠାରେ ରହିବ। ସେ ଆତ୍ମାଙ୍କ ଫଳ, ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ ଓ ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଏହି ସମସ୍ତ ବିଷୟ ପବିତ୍ର ଆତ୍ମା ଯାହା ଜୀବନରେ ଅଛନ୍ତି, ଯିଏ ବାପ୍ତିସ୍ମ ନେଇ ପବିତ୍ର ଆତ୍ମାକୁ ଗ୍ରହଣ କରିଛି, ପ୍ରଭୁଙ୍କ ଆତ୍ମା ଯାହାଠାରେ ଅଛି, ଏହିପରି ଗୁଣ ତାଙ୍କ ଜୀବନ ରହିବ। ପ୍ରେମ ରହିବ ସର୍ବପ୍ରଥମେ, ଦ୍ୱିତୀୟରେ ଆନନ୍ଦ ରହିବ ତାଙ୍କ ଜୀବନରେ, ଶାନ୍ତି ରହିବ ତାଙ୍କ ପରିବାର, ତାଙ୍କ ମନରେ, ତାଙ୍କ ଜୀବନରେ, ଆଉ ସମସ୍ତ ବିଷୟରେ ଦୀର୍ଘ ସହିଷ୍ଣୁ ଆଉ ପରୋପକାରିତା, ଭଦ୍ର ଜୀବନ କାଟିବା, ବିଶ୍ୱସ୍ତ କାଟିବା, ମୃଦୁତା, ଆତ୍ମସଂଯମ, ନିଜକୁ ସଂଯମ ରଖିବା, ଏହିପରି ଗୁଣ ଚରିତ୍ର ତା ଜୀବନକୁ ଆସିବ। ସେହିପରି ସେହିଦିନ ଯୀଶୁ ବାପ୍ତିସ୍ମ ହେବା ଦ୍ୱାରା ତାଙ୍କଠାରେ ଏପରି ପ୍ରକାଶିତ ହେଲା। ଆଜି ବି ଆମମାନେ ଯେ ପ୍ରଭୁଙ୍କ ଲୋକ, ଆମମାନେ ବି ଈଶ୍ୱରଙ୍କ ସନ୍ତାନ, ତାହେଲେ ଆମମାନେ ମଧ୍ୟ ପବିତ୍ର ଆତ୍ମାରେ ଚାଳିତ ହେବା ଦରକାର। ରୋମୀୟ 8 ପର୍ବ 14 ପଦ ଲେଖାହେଇଛି, ଯେଉଁମାନେ ଆତ୍ମାରେ ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କ ସନ୍ତାନ। ଯୀଶୁ ଯେତେବେଳେ ଆତ୍ମାରେ ଚାଳିତ ହେଲେ, ସେ ଲୋକମାନଙ୍କ ସମ୍ମୁଖରେ ଆଉ ଯୋହନ ସେଇଦିନ ସେ ଚିହ୍ନି ପାରୁଛନ୍ତି ସେ ଈଶ୍ୱରଙ୍କ ପୁତ୍ର। ଦ୍ୱିତୀୟ ବିଷୟ ଆମେ ଦେଖିଲୁ, ଆଉ ତୃତୀୟ ବିଷୟ ଦେଖିବା। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଲାଷ୍ଟରେ ପ୍ରଭୁ ନିଜେ କହୁଛନ୍ତି, ଇଏ ମୋର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ଯୀଶୁଙ୍କଠାରେ ଈଶ୍ୱରଙ୍କ ପରମ ସନ୍ତୋଷ। ଯୀଶୁ ଯେତେବେଳେ ବାପ୍ତିସ୍ମ ନେଲେ, ସେହି ସମୟରେ ଈଶ୍ୱର ନିଜେ ପ୍ରକାଶ କରୁଛନ୍ତି, ଇଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ, ଏହାଙ୍କଠାରେ, ଏହାଙ୍କ ସହିତ କହୁନାହାନ୍ତି, ଏହାଙ୍କ ଦ୍ୱାରା ସେ କହୁନାହାନ୍ତି, ଏହାଙ୍କଠାରେ ଯାହା ବି ଅଛି, ଏହାଙ୍କଠାରେ ଯାହା ବି ଅଛି। ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେବା ସମୟରେ ଯେଉଁ ଯେଉଁ ବିଷୟ ସେ ପାଇଛନ୍ତି, ତାହା କୌଣସି ଖରାପ ବିଷୟ ସେ ପାଇନାହାନ୍ତି। ସମସ୍ତ ବିଷୟ ପବିତ୍ର, ଧାର୍ମିକତା, ଶକ୍ତିଯୁକ୍ତ, ଅନୁଗ୍ରହଯୁକ୍ତ, ଅନ୍ୟ ନିମନ୍ତେ ଆବଶ୍ୟକ ବିଷୟ, ଅନ୍ୟ ନିମନ୍ତେ ଉପକାର ବିଷୟ ତାଙ୍କଠାରେ ଅଛି। ସେଇ ବିଷୟ ସେ ପ୍ରାପ୍ତ ହେଉଛନ୍ତି। ସେ ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କଠାରେ ଯାହା ବି ଅଛି ସେଥିରେ ମୋର ଖୁସି, ଇଏ ମୋର ପ୍ରିୟ ପୁତ୍ର ବୋଲି ପ୍ରକାଶ କରୁଛନ୍ତି। ଆଜି ଯଦି ଆମେମାନେ ଈଶ୍ୱରଙ୍କ ପୁତ୍ର ଯୀଶୁଙ୍କୁ, ଆମେ ଯାହାଙ୍କୁ ଆମେ ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, ସେଇ ଯୀଶୁ ସେଇଦିନ ପ୍ରକାଶିତ ହେଲେ। ସର୍ବପ୍ରଥମେ ଗୌରବ ଦ୍ୱାରା ଆକାଶ ଉନ୍ମୁକ୍ତ ହେଲା, ଅର୍ଥାତ୍ ସ୍ୱର୍ଗ ଦ୍ୱାର ଖୋଲା ହେଲା। ସେହି ସମୟରେ ଯେଉଁମାନେ ଦେଖିଲେ, ସେମାନେ ଈଶ୍ୱରଙ୍କୁ ଗୌରବାନ୍ୱିତ କଲେ, ସେ ଈଶ୍ୱରଙ୍କ ପୁତ୍ର। ଦ୍ୱିତୀୟରେ ପବିତ୍ର ଆତ୍ମା ଅବତରଣ କଲେ, ଯେଉଁଟାକି ଯିଶାଇୟ ଆଗରୁ କହିଥିଲେ ଯେ ଯାହାଙ୍କଠାରେ ସେ ଅଧିଷ୍ଠାନ କରିବ ସେ ସେହି ବ୍ୟକ୍ତି, ସେହି ଯିଏକି ଈଶ୍ୱରଙ୍କ ପୁତ୍ର। ତୃତୀୟ ବିଷୟ, ପ୍ରଭୁ ନିଜେ ସ୍ୱର୍ଗରୁ କହୁଛନ୍ତି, ଇଏ ଆମର ପ୍ରିୟ ପୁତ୍ର। ସେହିଦିନ ସେ ପ୍ରକାଶିତ ହେଲେ। ସେଇ ଗୋଟେ ଦିନ ହିଁ ସେ ଈଶ୍ୱରଙ୍କ ପୁତ୍ର ନଥିଲେ। ଯେତେବେଳେ କ୍ରୁଶରେ ମରୁଛନ୍ତି, କ୍ରୁଶରେ ମରିବା ସମୟରେ ଯେତେବେଳେ ସେ କ୍ରୁଶରେ ମରୁଛନ୍ତି, ସେହି ସମୟରେ ଜଣେ ଶତ ସେନାପତି କହୁଛନ୍ତି, ସତ୍ୟ ସେ ଈଶ୍ୱରଙ୍କ ପୁତ୍ର ଥିଲେ। ଆଜି ବି ସେ ଈଶ୍ୱରଙ୍କ ପୁତ୍ର ହେଇ ଅଛନ୍ତି, ସେ ଆମମାନଙ୍କ ପାଖରେ ଅଛନ୍ତି। ଯଦି ଆପଣମାନେ, ମୁଁ, ଆମେ ସମସ୍ତେ ଯଦି ଈଶ୍ୱରଙ୍କ ପୁତ୍ର ହେବାର ଅଛି, ତାହେଲେ ସର୍ବପ୍ରଥମେ ଆମେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦରକାର। ଯୋହନ 1 ପର୍ବ 12ରେ ଯେଉଁ ଲେଖା ହେଇଛି, ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆଉ ଦ୍ୱିତୀୟ ବିଷୟ, ଆମେ ଈଶ୍ୱରଙ୍କ ସନ୍ତାନ ହେବାକୁ ଚାହୁଁଛୁ, ତାହେଲେ ଆମେ ପବିତ୍ର ଆତ୍ମାକୁ ଚାଳିତ ହେବା ଦରକାର। ଯଦି ଈଶ୍ୱରଙ୍କ ସନ୍ତାନ ତାହେଲେ ସମସ୍ତ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରିବା ଦରକାର। ଈଶ୍ୱରଙ୍କ ସନ୍ତାନ, ତାହେଲେ ଈଶ୍ୱରଙ୍କ ଇଚ୍ଛାକୁ ଆମେ ଯଦି ପାଳନ କରୁଛୁ, ତାହେଲେ ଆମେମାନେ ଈଶ୍ୱରଙ୍କ ସନ୍ତାନ। ସେଥିପାଇଁ ଆମେ ଯେତେ ଜଣ ଯଦି ପ୍ରଭୁଙ୍କର ଧର୍ମର କର୍ମକୁ ପାଳନ କରୁନୁ, ଆମେ ନାଁକୁ ଖ୍ରୀଷ୍ଟିଆନ ବୋଲି ନ କହୁ, ନା କି ପ୍ରଭୁଙ୍କ ଲୋକ ବୋଲି ନ କହୁ। ସର୍ବପ୍ରଥମେ ଆମେ ଯଦି ଈଶ୍ୱରଙ୍କ ସନ୍ତାନ, ତାହେଲେ ସର୍ବପ୍ରଥମେ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଆମେ ପାଳନ କରିବା, ଈଶ୍ୱରଙ୍କ ଯୋଜନାକୁ ଆମେ ପାଳନ କରିବା, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପାଳନ କରିବା। ତାହେଲେ ଆମମାନେ ହେଉଛୁ ଈଶ୍ୱରଙ୍କ ସନ୍ତାନ। ଅର୍ଥାତ୍ ଆମମାନେ ସର୍ବପ୍ରଥମେ ବାପ୍ତିସ୍ମ।